ଠିକାସଂସ୍ଥାରେ ଚାଳକ ନିଯୁକ୍ତି ଦାବିରେ ଆନ୍ଦୋଳନ। କଣିହାଁ କୋଇଲା ଖଣି ପ୍ରକଳ୍ପ ଅଫିସ୍ ସମ୍ମୁଖରେ ଧାରଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତ ଏମସିଏଲ୍ ଦ୍ୱାରା ବାସହରା ହୋଇ ହନ୍ତସନ୍ତ ହେଉଛନ୍ତି। ସରକାର କୋଇଲା ଖଣି ନିମନ୍ତେ ଜମି ଅଧିଗ୍ରହଣ କରିବା ସହିତ ଅଞ୍ଚଳବାସୀଙ୍କ ବୃତ୍ତି ଛଡ଼ାଇ ନେଉଛନ୍ତି। ଦଣ୍ଡିକିରି ଦେଖାଇ ଶେଉଳ ଟାଣିବା ସଦୃଶ ପ୍ରଥମେ ଜନସାଧାରଣଙ୍କୁ ଲୋଭ ଦେଖାଇ ମିଛ କହି ଏବେ ପେଟକୁ ଲାତ ମାରୁଛନ୍ତି ସରକାର। ଡ୍ରାଇଭର ତଥା କୁଶଳୀ କାରିଗର ଏହି କଣିହାଁ ଅଞ୍ଚଳରେ ଥାଇ ମଧ୍ୟ ସରକାର ତଥା କମ୍ପାନୀ ଜରଡ଼ା, କଂସମୁଣ୍ଡା, ଗୁଣ୍ଡୁରିନାଳି, କଣିହାଁ, ଜମାନିଆ, ମାଳପୋଷି, ଗୁଲଣ୍ଡବାସୀଙ୍କୁ ଏ ସୁଯୋଗରୁ ବଞ୍ଚିତ କରିଛନ୍ତି। ବାହାରୁ ଗାଡ଼ି ଓ ଡ୍ରାଇଭର ଇତ୍ୟାଦି କାରିଗରଙ୍କୁ ନେଇ କୋଇଲା ଖଣି ଚାଲିଛି, ମାତ୍ର ଜରଡ଼ାବାସୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉନାହିଁ। ନିଜର ଭିଟାମାଟି ଓ ବାସଗୃହକୁ ହରାଇ ଜରଡ଼ା ଗ୍ରାମବାସୀ ଓ କଣିହାଁ ଅଞ୍ଚଳବାସୀ ପାଇଲେ କ'ଣ? ଜଙ୍ଗଲ ଜମି ଓ ଗୋରୁ ଗାଈଙ୍କ ଚରାଭୂମିକୁ ମଧ୍ୟ ଛଡ଼ାଇ ନେଇଛନ୍ତି ସରକାର। ଜନସାଧାରଣ ଓ ଜୀବଜନ୍ତୁ ପାନୀୟ ଜଳ ନିମନ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି କୋଇଲା ଓ ପାଉଁଶ ମିଶ୍ରିତ ଜଳକୁ ଜୀବନ ଧାରଣ ନିମନ୍ତେ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଅପରିସ୍ଥଳେ ସ୍ଥାନୀୟ ପ୍ରଶାସନ ଓ ଏମସିଏଲ୍ ମୁଖ୍ୟଙ୍କୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ସଦୃଶ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମଧ୍ୟ ଏମାନେ ଅଞ୍ଚଳବାସୀଙ୍କ ଆପତ୍ତି ଅଭିଯୋଗକୁ କର୍ଣ୍ଣଗୋଚର କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କାହାର, ଲୋକଙ୍କର ନା ଏମସିଏଲ୍ କର୍ତ୍ତୃପକ୍ଷଙ୍କର? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ନରେଶ ନାୟକ। ଆମେ ହେଉଛୁ ଜରଡ଼ା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ପ୍ରଜା ନିବାସୀ।
ଏମସିଏଲ୍ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ନିଯୁକ୍ତି କେବେ ଦେବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ଭିତରେ ଆପଣଙ୍କ ମତ?
ଏମସିଏଲ୍ କର୍ତ୍ତୃପକ୍ଷ 2014 ମସିହାରେ ଫରୱାର୍ଡ଼ କରି ବର୍ଷେ ଭିତରେ ଆପଣଙ୍କୁ ନିଯୁକ୍ତି ଦିଆଯିବ କହି କହି ଆଜକୁ 7 ବର୍ଷ ହେଇଗଲାଣି, କୌଣସି ପ୍ରକାର ନିଯୁକ୍ତି ଦେଇପାରିଲେ ନାହିଁ।
ଥଇଥାନର ବି ପ୍ରତିଶ୍ରୁତି ଦେଇଥିଲେ, ସେ ବିଷୟରେ ଆପଣଙ୍କ ମତାମତ?
ଥଇଥାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର ବୈଠକ ଡାକି ମିଛ ପ୍ରତିଶ୍ରୁତି ଦେଇ ଆମର ଜୀବନ ସହିତ ଖେଳ ଖେଳିଲା ପରି ଆମକୁ ହଇରାଣ କରି ଚାଲିଛନ୍ତି। ତାର କୌଣସି ମଧ୍ୟ ଫଳାଫଳ ଦେଉନାହାନ୍ତି।
ଏ ଅଞ୍ଚଳରେ କୋଇଲା ଖଣି ଗଢ଼ି ଉଠିଥିଲେ ମଧ୍ୟ ସରକାର ଏ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦେଉନାହାନ୍ତି କାହିଁକି? ନିଜର ସର୍ବସ୍ୱ ହରାଇ ଏମସିଏଲ୍ର ମୁଖ୍ୟ ଓ ସରକାରଙ୍କ ନିକଟରେ ବାରମ୍ବାର ଧାରଣା ଦେବାକୁ ପଡୁଛି, କିନ୍ତୁ କାହିଁକି? ଏହା କ'ଣ ଜରଡ଼ାବାସୀଙ୍କ ହକ୍ ନୁହେଁ କି? ଏମସିଏଲ୍ର ମୁଖ୍ୟ ଓ ସରକାର ଜରଡ଼ାବାସୀଙ୍କୁ ନ୍ୟାଯ୍ୟ ଅଧିକାର ନ ଦେଇ ଏମିତି ବାରମ୍ବାର ଠକୁଛନ୍ତି କାହିଁକି? ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଓସିପି କର୍ମଚାରୀ ସଂଗଠନ ତଥା ଜରଡ଼ା ସରପଞ୍ଚଙ୍କ ସ୍ୱାମୀ ରଞ୍ଜିତ ସାମଲ।
ମୁଁ ରଞ୍ଜିତ ସାମଲ, OCMS secretary, କଣିହାଁ OCP। ଇଏ ଶ୍ରମିକମାନଙ୍କର ଦୁଃଖରେ ମୁଁ ସାମିଲ ହେଇଛି। 22 ତାରିଖ ଠାରୁ ଏ ଆନ୍ଦୋଳନ ଜାରି ରହିଥିଲା। ଗତକାଲି ତହସିଲଦାର ମହୋଦୟ ଆସି ଅନୁରୋଧ କରିଥିଲେ ଯେ ଆଜିକି ଏକ ମିଟିଂ ରଖିବା ପାଇଁ, କିନ୍ତୁ ଆଜି ମିଟିଂରେ କୌଣସି ସୁଫଳ ହେଲା ନାହିଁ। କିନ୍ତୁ ଆମେ ଏଠି ନିଷ୍ପତ୍ତି ନେଲୁ ଯେ ଯେପର୍ଯ୍ୟନ୍ତ ଆମକୁ ଜୀବିକା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିବୁ।
ରଞ୍ଜିତ ସାମଲଙ୍କ କହିବା ଅନୁସାରେ ଜରଡ଼ା ପଞ୍ଚାୟତର ଜମାନିଆ, ଗୁଣ୍ଡୁରିନାଳି, ଗୋଇଲଣ୍ଡ, ଆଦିତ୍ୟ ପ୍ରସାଦ, ତେଲିସିଆ ଗ୍ରାମବାସୀଙ୍କୁ ନିଯୁକ୍ତି ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସେ ଡିସିସନ୍ ନେଇଛନ୍ତି। ନେଇଛନ୍ତି, ଯେତେବେଳେ ଗାଡ଼ି ଘୋଡ଼ା ଆସିବ ସେତେବେଳେ ତାଙ୍କର ବ୍ୟବସ୍ଥା କରାଯିବ। ତା ପୂର୍ବରୁ ଆଉ କିଛି ଲାଗିପାରେ, ଯେବେ ତାଙ୍କର ଗାଡ଼ି ଘୋଡ଼ା ଆସିଲେ ହେବ। କରୋନା ପିରିୟଡ଼ ଅଛି, ବର୍ଷା ଦିନ ଅଛି।
ଦୁଇଟା କମ୍ପାନୀରେ ଅଛନ୍ତି।
କ୍ଷତିଗ୍ରସ୍ତ ପ୍ରଜାଙ୍କୁ MCL ଦେଖିବ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।